ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହୀରାବେନ। ଆଜି 100ତମ ଜନ୍ମବାର୍ଷିକୀରେ ଶ୍ରୀ ଜଗନ୍ନାଥଙ୍କୁ ହୀରାବେନ ଓ ପରିବାର ପୂଜାର୍ଚ୍ଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ହୀରାବେନ ଆଜି 100 ବର୍ଷରେ ପାଦ ଥାପିଥିବା ବେଳେ ଆଜି ମୋଦି ତାଙ୍କୁ ସାକ୍ଷାତ କରିଛନ୍ତି। ତାଙ୍କ ପାଦ ଧୋଇ ତାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ପ୍ରଧାନମନ୍ତ୍ରୀ ସେଠାରେ କିଛି ସମୟ ପାଇଁ ରହିଥିଲେ। ପୁରା ପରିବାର ପାଇଁ ଆଜି ଖୁସିର ଦିନ। ହୀରାବେନଙ୍କୁ 100 ବର୍ଷର ଜନ୍ମଦିନ ପାଇଁ ସାରା ଦେଶରୁ ତାଙ୍କୁ ଓ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଛୁଟିଛି। ଏଥିସହିତ ଆଜିର ଦିନକୁ ଖାସ୍ କରିବା ଲାଗି ମୋଦିଙ୍କ ପରିବାର କିଛି ଭିନ୍ନ ଆୟୋଜନ ମଧ୍ୟ କରିଛନ୍ତି। ମାଙ୍କୁ ଭେଟିବା ଲାଗି ପ୍ରଧାନମନ୍ତ୍ରୀ ପହଞ୍ଚିଥିବା ବେଳେ ପୁରା ପରିବାର ଆଜିର ଦିନଟି ପାଇଁ ଚଳଚଞ୍ଚଳ ରହିଛି। ଏଥିସହିତ ମାଙ୍କୁ ନେଇ ଅହମ୍ମଦାବାଦ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯାଇଥିଲେ ପରିବାରର ସଦସ୍ୟମାନେ। ସେଠାରେ ହ୍ୱିଲ୍ ଚେୟାରରେ ଶ୍ରୀ ଜଗନ୍ନାଥଙ୍କର ଆଳତି କରିଥିଲେ ହୀରାବେନ, ପୂଜାର୍ଚ୍ଚନା କରିଥିଲେ। ଏଥିସହିତ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ବସି ରହିଥିଲେ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆନନ୍ଦ ଭୋଜନର ମଧ୍ୟ ଆୟୋଜନ କରାଯାଇଥିଲା, ଯାହାକି ସ୍ଥାନୀୟ ଭାଷାରେ ଭଣ୍ଡାର ଭାବେ ଜଣାଯାଇଥାଏ। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।